And you, the youngsters, should do that.
ଜୟ ଜଗନ୍ନାଥ, ମୁଁ ଏମାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ତ ଆମେ ଚାଲୁ, ବର୍ତ୍ତମାନ ଚାଲିଲୁ ପଟିଆ PH ଯଦି ବୁଲିଯିବା। ବହୁତ ଦିନ ହେଲା ପଟିଆ PH station ଯାଇନୁ, ଚାଲ ବୁଲିଯିବା ପଟିଆ PHକୁ। सर, आज क्या कहाँ जाएंगे हम?
आज जाएंगे पटिया स्टेशन।
आप ओडिया आते नहीं क्या?
ଆଜି ଧନ୍ୟବାଦ।
ଚାଲ ଯିବା, ଟିକେ ବୁଲିଯିବା, ଚାଲ।
ଆଜି ଯିବା ପଟିଆ ଷ୍ଟେସନ ବୁଲିକି ଆସିବା ପାଇଁ।
ଚାଲ ଚାଲ। ବୁଲିଯିବା ଚାଲ।
ଯିବା, ଟିକେ ବୁଲିକି ଆସିବା।
ଓ ବହୁତ ଭଲ ଦୋକାନ ବିକା ହେଇଛି। ଏ ସୋହେଲ, ରେ ବ୍ଲଗ କର, ବ୍ଲଗ କର। क्या आ गया? ए सोहेल, रुक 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 रुक। अरे यार, रोक यार, रोक। अभी नहीं, देखो, रेलवे स्टेशन देखा है ना, चल दिखा देख तुमको। ये सब ଯାଉଛି ପିଲାଟା ଦେଖନ୍ତୁ, ପ୍ରଥମ ଥର ଷ୍ଟେସନ ଦେଖିଲି। ଏଥିବାକୁ ମୋତେ ଭିଡ଼ି ଭିଡ଼ି ରୁମ୍ ପାଖକୁ, ଚାଲ ଭାଇ ଯିବା। तो आते नहीं है ना ଓଡ଼ିଆ। ବହୁତ ବାଟ ପହଞ୍ଚିଗଲାଣି यार। मुझे पेट्रोल में क्या कर दे यार। ସେଠି ମାନେ କ୍ଲିନ୍ ହବା କଥା।
କ୍ଲିନ୍ ହବା କଥା, କିଏ କରିବ ବାପା କ୍ଲିନ୍?
ଦେଖନ୍ତୁ, ଇଏ ଆମ ରାସ୍ତା ସବୁ।
ମୁଁ ଯଦି ଅଳିଆ କରିବି, ସେଇଟା ମୁଁ କିମ୍ବା ମୋରି ବନ୍ଧୁମାନେ ଭୋଗିବେ।
ସିଓର, ଅଲ୍ ରାଇଟ୍, କମ୍ପଲସରି।
ଆଚ୍ଛା, ଆମେ ଯଦି ନ ବୁଝିବା, ବ୍ୟକ୍ତି ଯଦି ନ ବୁଝିବ, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ? ଗଭର୍ଣ୍ଣମେଣ୍ଟ ତ ଆମକୁ ନେଇନା, ଆଉ କ'ଣ?
ଠିକ କଥା କହିଲେ ଆପଣ, ଆପଣ ଠିକ କଥା କହିଲେ। ଯଦି ଗଭର୍ଣ୍ଣମେଣ୍ଟ କାହାକୁ ନେଇ କଣ କଲା? ଆମମାନଙ୍କୁ ନେଇ ଗଭର୍ଣ୍ଣମେଣ୍ଟ।
ବାସ୍।
ଯଦି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଆମ ଅଧିକ ତ ନେଇକି ସେଠି ପାୱାର କବ୍ଜା କରି ଯଦି ମାନେ ତା ଚଲେଇବ, ସେଇଟା ଠିକ କି?
ନାଇଁ, ରାସ୍ତାଟା ଗଭର୍ଣ୍ଣମେଣ୍ଟ କରିଦେଲା। ଆକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର ନା ନାହିଁ?
ସିଓର।
ରାସ୍ତା କଡ଼େ ଲେଖା ହଉଛି, ଏହା ସରକାରୀ ସମ୍ପତ୍ତି, ଆର ଯତ୍ନ ନିଅ। ଯତ୍ନ ନିଅନ୍ତୁ ମାନେ ତାକୁ ଉଠେଇ ନେଇକିରି ଘରେ ପୁରେଇ ଦେବା?
ନା।
ଆଚ୍ଛା, ନିଜ ମନ ମାଖିକିରି ଆମେ ତାକୁ ବ୍ୟବହାର କରିବା?
ନୋ।
ଆମେ ଦୁହେଁ ଯାକ ଯାଉଥା କଥାବାର୍ତ୍ତା ହେଇକି। ରାସ୍ତାରେ ଚାଲିବାର ଅଧିକାର ଆମର ଅଛି।
ଅଛି, ତେଣୁ ଆମ ମାନବିକତାଟା ଆମର ଅଧିକାର ଅଛି ଏଇଟା।
ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ଚିନ୍ତା କରିବା କଥା, ଅନ୍ୟର ଅଧିକାରକୁ ଆମେ ରକ୍ଷା କରିବା ଏବଂ ଆମ କର୍ତ୍ତବ୍ୟଟା କରିବା। କର୍ତ୍ତବ୍ୟ ହେଉଛି ରାସ୍ତାର ବାଁ କଡ଼ରେ ଚାଲିବା, ଅନ୍ୟକୁ ଫାଷ୍ଟ ଗୋଇଂ ଭେହିକିଲକି ଆମେ ଆଗ ସୁବିଧା ଦେବା।
ସୁବିଧା କରିବା, ସିଓର।
ଆମେ ତା ନ କରିକିରି ବସିକି ରାସ୍ତା ମଝିରେ ଯେଉଁ ପିଲାମାନେ ଆଜିକାଲି ଯାଉଛନ୍ତି, ପାଞ୍ଚ ଛଅ ଜଣ ଲାଇନ୍ କରିକି ଯିବେ।
ବାସ୍।
ତମେ ତାଙ୍କୁ କହିବ, ସେ ଗୋଟା ଯେମିତି ଅଡ୍ ଆନ୍ସର ଦେବେ। ହଁ, ତେଣୁ ବହୁ ସମୟରେ ଏଲ୍ଡର ପିପୁଲ ସେ ଚୁପ୍ ରହିଯାଉଛନ୍ତି।
ନିହାତି ଭାବରେ।
କିନ୍ତୁ ଚୁପ୍ ରହିବାର କିଛି ଆବଶ୍ୟକତା ନାହିଁ, ତାଙ୍କୁ ଶିକ୍ଷା ଦେବା ଟିକେ।
ଶିକ୍ଷା, ଆଜ୍ଞା।
ସବୁ ଲାଙ୍ଗୁଏଜ ଉପରେ ନିର୍ଭର କରେ। ଆମେ ତାଙ୍କୁ ଭଲ ରକମ ବୁଝେଇଦେବା, ବାପାରେ କି ମାରେ, ଏଇ ଜିନିଷଟା ଏଇଆ ନୁହଁ, ତାହେଲେ ସେ ଆଉ ଦିନେ ସେ କାମ କରିବେନି।
କେବେ କରିବେନି। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଅଙ୍କଲ ଭିଡ଼ିଓଟେ ବନଉଛି। ଆଚ୍ଛା, ମୁଁ ନ୍ୟୁଜ୍ ବୋର୍ଡ଼ ସପୋର୍ଟ ଅଛି, ବୁଝିପାରିଲେ? ମୋ ବ୍ଲଗ୍ ଅଛି। ହେଲା, ଆପଣ ଯେଉଁ କଥା କହିଲେ, ଏଇଟା ମୁଁ ପୋଷ୍ଟ କରିବି, ସମୟ ଦେଖିବେ ଅଙ୍କଲ କହିଲେ ଠିକ୍ ଉଚିତ ନା ଭୁଲ। ଆକ୍ଚୁଆଲି ଭୁବନେଶ୍ୱର ଦେଖନ୍ତୁ, ଆମର ସ୍ମାର୍ଟ ସିଟିରେ ଭୁବନେଶ୍ୱର ଦେଖନ୍ତୁ, ରାସ୍ତା ଦେଖନ୍ତୁ, ନିଜେ ଦେଖନ୍ତୁ, ଏଇଟା ଠିକ୍। ଆମେ ଆଜି ଗୋଟେ ହକି ଖେଳ ଆସିଲା, ହକି ଖେଳ ପାଇଁ ନା ଗୋଟେ ସାଇଡ଼୍ ଚାଲ, ଟିକେ ସାଇଡ଼୍ ଆମ।
ହଁ ହଁ
ହକି ଖେଳ ଆସିଲା, ହକି ଖେଳ ପାଇଁ ସାଥୀ ହାତୀ କ'ଣ ନା ବାହାରୁ ଆସିବା ବେଳେ, ଆଚ୍ଛା ଠିକ୍ ଅଛି, ଅତିଥି ଭବ, ଏ ଠିକ୍, ଅତିଥି ଆସିଲେ ଆମେ ଚର୍ଚ୍ଚା କରୁ, ସେ ଅନୁସାରେ ଆମେ କ୍ଲିନ୍ କଲେ। ଯେଉଁଟା ଖାଲି ଯେଉଁ ରାସ୍ତା ଯିବେ ସେଇ ରାସ୍ତା କ୍ଲିନ୍ ହେବ ନା? ଦେଖନ୍ତୁ, ଦେଖିପାରୁଥିବେ, ଏଇ ବାକି ରାସ୍ତା ଦେଖନ୍ତୁ।
ବର୍ତ୍ତମାନ ଚାଲିଛି କାମ ବାପା। ସମୟ ଦେଇଛନ୍ତି ଅପ୍ ଟୁ ଜୁଲାଇ। ଜୁଲାଇ ଭିତରେ ଏଇଟା ପୁରା କମ୍ପ୍ଲିଟ୍ ମେଡ଼ିକାଲକୁ।
ଏଇ ଯୋଉ ସାଥୀ ନର୍ସିଂ।
ହଁ, ଏଇ ଯୋଉ ଅର୍ବାନ କମ୍ୟୁନିଟି ସେଣ୍ଟର। ଗଲାବେଳକୁ ଲେଖା ହେଇ ସବୁ କ୍ଲିନ୍ କର, ଅମକ କର। ସେ ଯିଏ ବସିଛି ସିକ୍ୟୁରିଟି, ସିଏ ବି ମନା କରୁଛି କି ଅଳିଆ ପକାନା।
ପକାଏନି।
ପାନ ଖାଇଲେ, ଗଦା କଲେ। ମୁଁ ଯାଇ ପହଞ୍ଚିଲି। ମୁଁ କହିଲି, ବାବୁ, ମୁଁ ପାନ ଖାଇ ଖାଇକିରି 1974 ମସିହାରେ ମୋ ଚାକିରି ମୁଁ ଆରମ୍ଭ କଲି। ଆଫ୍ଟର ମୋ ଲର୍ଣ୍ଣିଂ 74ରୁ 2010ରେ ରିଟାୟାର କଲି, ଆଜି headmaster of government high school. ଆଚ୍ଛା, ମୁଁ ପାନ ପ୍ରବଳ ଖାଏ, ଦିନକୁ 30-40 ଖାଏ। ମୁଁ ଗୋଟାଏ ସଂସ୍ଥାକୁ ଆସିଲି। ତେଣୁ ପାଟିକି ଧୋଇ ଭଲ ରକମ ପରିଷ୍କାର ହେଇକିରି ଆସିଲି। ତମେ ଯୋଉ ପାନଟା ଏଇଠି ଖଦଡ଼ ଗଦା କରିଛ, ଏବେ କାହିଁକି ଆମେ ସାଢ଼େ ଫୋପାଡ଼ି ନ ଫୋପାଡ଼ିବା କାହିଁକି? ଜଣଙ୍କର ମାନୁଆଲ ଲେବର ପାଇଁ ସୁପ୍ରିମକୋର୍ଟ ଦେଇଦେଇଛି, କେହି ମାନୁଆଲ ଲେବର କରିବେନି। ଆଜି ଯନ୍ତ୍ରପଟା ସବୁ କାମ କରୁଛି।
ଏଇଗୁଡ଼ା କି?
ହଁ।
ସ୍ୱସ୍ତି ନମସ୍କାର।
ତେଣୁ ଆମେ ଘଟଣା ହେଉଛି ତୁ ମନମାନି ଚାଲିଛି। ଇଏ ହେଉଛି କଥା, ହଁ।
ତ ଆମେ ଦେଖ, ହକି ପାଇଁ ସେ ରୋଡ଼ଟା ମାନେ ମ୍ୟାକ୍ସିମମ୍ ମାସେ ଖଣ୍ଡେ ଏକ କାମ।
ପୁରା ହେଲା। ଯେମିତି ସେତିକ କାମ ସରିଲା, ବାସ୍ ସରିଲା କାମ, ପୁଣି ଯୋଉ କଥାକୁ ସେଇ କଥା ହେଇଯାଉଛି।
ଟିସୁ ଟିସୁ
ଇଏ ଯୋଉ ଜରିଟା, ଇଏ କଣ ଲେବର ମାନେ ପକେଇଛନ୍ତି ଛାଣି?
ନା।
ଆମରି ଲୋକ।
ଆମେ ମାନେ ହିଁ ସେଇଟା ଇଏ କରୁଛୁ। ଡଷ୍ଟବିନ୍ ଦେଖ, ଆମକୁ ବିଏମସି ବାଲା ଆମକୁ ଗୋଟେ ଘର ଘର ସ୍କାନ।
ବାସ୍, ଗୋଟେ ଗାଡ଼ି ଆସିକିରି ଡାକ ପକେଇକି ଦିଅ। ଆମେ ସିଟି ନ ଦେଇ ଏଲ୍ସ ହୋୟାର ଫୋପାଡୁଛେ। ତେଣୁ ୟା ଦ୍ୱାରା we invite diseases and everything odd for us. ମୁଁ ସେଇ କଥା ବହୁତ ସମୟରେ ତମ ଭଳି ପିଲାମାନେ, ତମେ ତ ଜଣେ ବୁଝାକି ପିଲା ଜଣା ପଡୁଛ ବହୁତ। I am very happy to meet you and talk with you.
Thank you so much. I am not
ଆଚ୍ଛା, ତେଣୁ ଗୋଟେ କଥା ହଉଛି, ଆମ ପିଲା ବହୁତ ପାଠ ପଢ଼ିଲେ, ସବୁ ଜାଣିଲେ, କିନ୍ତୁ ତାକୁ କାମରେ ଲଗେଇବାକୁ କେହି ପ୍ରସ୍ତୁତ ନୁହନ୍ତି। ଆଚରଣ ଆଉ ଉଚ୍ଚାରଣ, ଏ ଦୁଇଟା ଜିନିଷ। ଆମେ ଆଚରଣ କରିବାନି, ଖାଲି ଉଚ୍ଚାରଣ କରିବା।
ସିଓର, ଉଚ୍ଚାରଣ କେମିତି ହବ? ଏଇଟା ତ ଅସୁବିଧା ନା, ଏଇଟା ଠିକ।
ମୁଁ ଏବେ କହିବି ରାସ୍ତାର ବାଁ କଡ଼ରେ ଆମେ ଚାଲିବା, କିନ୍ତୁ ସେଠି ଯାଇକିରି ପହଞ୍ଚିବା।
ତେଣୁ ଏଠି ବି ପଡିଛି।
ଏଇ ଜାଗାଟାରେ କେତେ ଦୁର୍ଗନ୍ଧ ଆସୁଛି, ତାକୁ ସବୁ
ବହୁତ ବହୁତ ସ୍ମେଲ୍ ହବ। ଦେଖନ୍ତୁ, ଏଇଟା ହେଉଛି ଲୋକେସନ୍ ଆମେ କହି ରଖୁଛି। ଅଙ୍କଲ, ଲୋକେସନ୍ ଟିକେ କହିଦେଲେ ଟିକେ ଭଲ ଭାବରେ। ଲୋକେସନ୍ ଆଟା କ'ଣ ଏଇଟା?
ଏଇଟା ହଉଛି ପଟିଆ ଷ୍ଟେସନ ପୂର୍ବରୁ।
ପଟିଆ ପିଏସ୍ କୁହନ୍ତି ଆକୁ ବା?
ହଁ, ପିଏସ୍।
ପିଏସ୍।
ପ୍ରବଳ ଦୁର୍ଗନ୍ଧ ଚାଲିଛି।
ଏ ରାସ୍ତାରେ ବହୁତ ଯାନବାହନ ବି ଯାତାୟାତ କରୁଛି, ବହୁତ ପ୍ରବଳ ଯାତାୟାତ।
ବହୁତ ଏବେ ତ ଅଳ୍ପ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ତାକୁ ଆସିକିରି ଭିଜିଟ୍ କରିକି ଯାଇଛନ୍ତି। କାଲି ବି ନାଲି କାର୍ପେଟ ସବୁ ପଡ଼ିଥିଲା, କେହି ଅଫିସିଆଲ ସବୁ ଆସିଥିଲେ। ଷ୍ଟିଲ୍ ଦେନ୍ ସେଇ ନାଲି କାର୍ପେଟ ପଡ଼ିଛି। ମୁଁ ସେଇ ବାଟେ ଯାଉଥିଲି।
କରି ଦେଖନ୍ତୁ ସେ ଷ୍ଟାର୍ଟ।
ସେଇ ବାଟେ ଯାଉଥିଲି, ଏତେ ଦୁର୍ଗନ୍ଧ, ସେ ଯୋଉ ଅଫିସିଆଲ୍ସ ଆସିଥିଲେ ତାଙ୍କୁ କ'ଣ ସ୍ମେଲ୍ ହଉନଥିଲା?
ସିଓର, ସେଠି ସ୍ମେଲ୍ ହଉଥାଏ, କିନ୍ତୁ କହିବେନି, ସେଠି ଉଚ୍ଚାରଣ କରିବେ ନାହିଁ। କାହିଁକି ନା ତାଙ୍କୁ ଯଦି କହିବେ, ତାଙ୍କୁ ଅଧିକ ଏକ୍ସିଡେଣ୍ଟ ପଡ଼ିଯିବ। ଯେହେତୁ ସେ କହିବାର ଉଚିତ। ଦେଖ, ଆମେ ଗୋଟେ କାମ ଦେଖନ୍ତୁ, ଆମେ ଚାହୁଁଛୁ ଗୋଟେ ଏକ୍ଜାମ୍ ଗୋଟେ କରିବାକୁ। ମୁଁ ଚାହୁଁଛି ମୋର 2 ଟଙ୍କା ଖର୍ଚ୍ଚ କାହିଁ ହେବ? ମୁଁ ଟଙ୍କାଟେ କହିଲେ ତ ଖର୍ଚ୍ଚ ହେଇଯିବ ନା। ନ କହିବି କାହିଁ, ମୋର ଏଇ ଷ୍ଟପ୍ ହେଇଯିବ। ଓକେ, ଲୋକ ପବ୍ଲିକ କହିବେ, ହେଲା ପରେ କରିବେ। ତାଙ୍କ ଅର୍ଥ ଏଇ ଗୋଟେ।
ବହୁତ କଥା ଆମେ ଜାଣୁଛେ, ବୁଝୁଛେ, ଆମ ୟଙ୍ଗଷ୍ଟରଙ୍କୁ କହିବା, ପବ୍ଲିକ କହିବା, ସେଥିରୁ ରିଫ୍ରେନ୍ କରି ଯାଉଛେ, ଆପଣା ଛାଏଁ ଓହରି ଯାଉଛେ।
ଦେଖନ୍ତୁ
ତାକୁ କହିଦେଲେ କ'ଣ ଅସୁବିଧା ହଉଛି?
କିଛି ଅସୁବିଧା ନାହିଁ। ଶୁଣନ୍ତୁ, ଆମଠୁ ଅଧିକ ଆପଣ ଶିକ୍ଷିତ। କାରଣ ଦେଖନ୍ତୁ, ଆଜିକା ଡେଟ୍ରେ ତମେ ଦୁଇ ଦୁଇ ଗୁଣ ପିଲାକୁ ପଚାରୁଛ, କହିପାରିବେନି। କିନ୍ତୁ ଅଧିକ ଆପଣଙ୍କୁ ପଚାରିଲେ ଆପଣ ସ୍ମରଣ କରିବେ, ଆପଣ ହିସାବରେ। ଆଜିକାଲି ଆମେ କହିବେ ଦୁଇ ଦୁଗୁଣ କେତେ, ଆମେ କାଲକୁଲେଟର, ଫୋନ୍ କି ଖାତା ପାଇଁ ୟୁଜ୍ କରିବୁ।
ଦୁନିଆ।
କିନ୍ତୁ ଆପଣ କ'ଣ ପାଟିରେ ପାଟିରେ ହିସାବ କରିବେ। ବୁଝିପାରିଲେ ନା କଥା? ଏକ୍ଜାମ୍ ସେଇ ଗୋଟେ ରେଟ୍ ଆଜିକା ଡେଟ୍ ସମୟରେ ଯାହା ବି ହଉ ମାନେ।
ବର୍ତ୍ତମାନ ତ ଗୋଟେ ମୁଖ୍ୟ କଥା ହେଲା, we take the help of this instrument in everything. Google ମାରିଦିଅ, ଏ କରିଦିଅ। ଗୋଟିଏ ଇନଷ୍ଟାନ୍ସ, ଏଇ ମୁଁ ଆସିଲି, ମୋର ଗୋଟିଏ ନାତି କ୍ଲାସ୍ 8ରେ ପଢ଼ୁଛି, ଇଂଲିଶ ମିଡ଼ିୟମ୍ ଭେଙ୍କଟେଶ୍ୱରରେ। ସେ ମୋତେ କହିଲା, ବା ଟିକେ ଦେଲେ ଗୁଗୁଲଟା ମାରି ଦେଖିନି। ଗୁଗୁଲ କାହିଁ ମାରିବୁ? ନା, MIC କ'ଣ, ମୁଁ ସେଇଟା ଦେଖିବି। ମୁଁ କହିଲି, MIC କି ଦେଖିବୁ କ'ଣ? ଗୁଗୁଲରେ କାହିଁ ଦେଖିବୁ? ତୋ ବହିରେ ନାହିଁ କି? ନା, ଅଛି ଯେ ମୁଁ ବୁଝିପାରୁନି। ହଁ, ମୁଁ କହିଲି ଏଇଟା ଭୋପାଳ ଗ୍ୟାସ୍ ଦୁର୍ଘଟଣାର MIC।
MIC।
ହଁ, ସେଇଟା ହେଉଛି ମିଥାଇଲ୍ ଆଇସୋ ସିଲେକ୍ଟେଡ୍।
ସିଲେକ୍ଟେଡ୍।
ବାସ୍, MIC।
MIC।
ଲେଖେ ସେଠି। ହଁ, ମନେ ରଖ। ତାକୁ ସ୍ପେଲିଂ ଦେଖେ। ତାପରେ ମୁଁ 15 ମିନିଟ୍ ପରେ ତତେ ଆସି ପଚାରିବି। ବାସ୍, ସେଇଆ ହେଲା। ଆଫ୍ଟର 15 ମିନିଟ୍ସ, ହଁ, I asked him what is MIC and this is this. ବୋଲେ ବାସ୍, ଗୁଗୁଲ ମାରିଥାନ୍ତୁ କାହିଁକି?
बस, all right, the mind makeup, this is.
ତେଣୁ self help is the best help. ଏଇ ହେଲା, ମୁଁ ତା କାମ ସାରିଲି, ଆସିଲି ଟିକେ ଏଇଠି, ବାସ୍ ସେପଟରେ ବୁଲିକିରି ଏମିତି କରିକି ଯିବି, ଜଷ୍ଟ ୱାକିଂ।
ओके, उनको ଓଡ଼ିଆ को थोड़ा समझे आती, ଓଡ଼ିଆ आते नहीं, ସେ ଓଡ଼ିଆ ଟିକେ କମ୍ କହୁଛି ହେଲା, ସେ ଆକ୍ଚୁଆଲି ଓଡ଼ିଆ ଟିକେ ବୁଝିପାରୁନି।
Okay, thank you boys.
Thank you, okay, thank you. ବର୍ତ୍ତମାନ ଷ୍ଟେସନ ପାଖକୁ ପହଞ୍ଚିଲୁ ଆମେ। अच्छा है ना स्टेशन? कितना अच्छा है, बहुत बड़ा है क्या? बहुत बड़ा स्टेशन है। ये तो पटिया PS का ही है ना? तो मेरा मोबाइल नहीं, बस ट्रेन के पास आएंगे ତ ମୁଁ ତ ଟ୍ରେନ୍ ଦେଖନ୍ତୁ, ସିଏ ଦେଖିନି ପ୍ରଥମ ଥର। ଦେଖନ୍ତୁ କେତେ ଭିଡ଼ ପରେ ଦେଖନ୍ତୁ।
ପ୍ରଥମ ଥର ଆସିଛି ନା, ଦେଖନ୍ତୁ ପିଲାଟା ଭିଡ଼ିଓ ବନଉଛି କିନ୍ତୁ ପୁରା ଦେଖନ୍ତୁ।
हैदराबाद स्टेशन जा रहे हैं हम लोग।
ତାକୁ ଟିକେ ନୂଆ ଆସିଛି ତ, ସେଥିପାଇଁ ସିଏ ପ୍ରଥମ ଥର ପାଇଁ ଭିଡ଼ିଓ ବନଉଛି। ତୁ ନୂଆ ଆସିଛୁ କିରେ? କାମ ଚାଲିଛି ବର୍ତ୍ତମାନ ଷ୍ଟେସନ ଗୋଟେ କେମିତି ଭିଡ଼ିଓ ବନଉଛି। ନୂଆ ଆସିଛି, ଭିଡ଼ିଓ ବନଉଛି, ଖାଲି ଭିଡ଼ିଓ ବନଉଛି। କ'ଣ କହିବୁ, ବହୁତ simple. Wow, look so nice, beautiful. बहुत बड़ा है क्या?
बहुत बड़ा ट्रेन है।
बहुत बड़ा है। तेरा क्या मतलब, बोल, क्या बोलेगा? भुवनेश्वर पहले आए ना, भुवनेश्वर कैसा लगा तो बोल। आपको भुवनेश्वर कैसा लगा बोल। स्टेशन देखा है? अरे भुवनेश्वर पीएचई है, ठीक है। अब तो जाएगा ना, इसमें ऊपर जाएंगे, चल। ये भुवनेश्वर पीएचई का है, ठीक है। जब भुवनेश्वर जाएगा वेस्ट का स्टेशन को, वो बहुत बड़ा है।
हम सीढ़ी के ऊपर चढ़े अभी। अब स्टेशन को जा रहे हैं दिखाने के लिए। अरुण भाई, आप तुम्हारा क्या कहने का बोलो।
क्या? मैंने तो, आप तो पहली बार आए ना, चलो बार आए ना, मैं तो दो तीन बार आ चुका हूँ।
आठ बार आ चुके हैं इधर।
मैं दो तीन बार आ चुका हूँ, तो आप तो पहली बार आए हो। देखो।
हम लोग हैदराबाद बहुत आया।
कैसा लगा? बहुत अच्छा लगता है ना स्टेशन में? अरे यार, मैं कभी इतना घूमने नहीं सच में।
कहाँ से ऐसे ही जिंदगी हमारी होती।
वाह रे क्या बात है, स्टेशन ऐसा होता है क्या?
हाँ, ऐसा होता है।
वाह, बहुत बड़ा यार। ए, ये तो उसमें नहीं, उसमें फोन गिर जाएगा, फोन गिर जाएगा। बहुत बड़ा है ना। इस पर ट्रैफिक से ଉପରେ ବି ଛାଡ଼ି ଦଉନି, ପୁରା ଭିଡ଼ିଓ ବନଉଛି। ଭଲ ଲାଗୁଛି? कैसा लग रहा है? वीडियो बना दे, घर का दिखाएगा, ठीक है। असुविधा नहीं, बस इतना रोक, बस घूमने ले, कैसा लगा देख। वाह, सच नाइस। बहुत बड़ा है ना? बहुत बड़ा है।
बहुत बड़ा स्टेशन है, बहुत अच्छा है, बहुत बढ़िया है।
पवन से भी लुक अच्छा है यार भी। वाह, अरे स्टेशन କେମିତି ଲାଗିଲା ତତେ ସୋହେଲ? ସୋହେଲ ସେ ତ ପ୍ରଥମ ଥର ପାଇଁ ଆସିଛି, ମାନେ उनको तो ଓଡ଼ିଆ समझ नहीं आते। सोहेल, बोल, कैसा लगा? ବହୁତ ବଢ଼ିଆ, ମାନେ ମୋତେ ବି ବହୁତ ଭଲ ଲାଗୁଛି, କାରଣ ୟା ଏତେ ସୁନ୍ଦର ଭାବରେ ହେଇଛି, ବହୁତ ବଢ଼ିଆ। ୱାଓ, ବାସ୍ ଖାଲି ଟିକେ ହେଇଥାନ୍ତା ଘର, ଟିକେ ବାଲକୋନିରେ ବସି ଡେଲି ଏଇଠି ବସିକି ଖାଲି ଦେଖନ୍ତୁ, ବହୁତ ସୁନ୍ଦର ନ୍ୟାଚୁରାଲ୍ କହିବା ନା, ପବନ ବି ଏତେ ଇଏ ଦେଖିଦେଲେ ସେଇଠି ତୋର। ୱାଓ। ସୋହେଲ। ଏ ପବନ କେମିତି ଦଉଛି, ବହୁତ ସୁନ୍ଦର। ଟିକେ ବାହାରକୁ ଯିବା, ବୁଲିଯିବା ଟିକେ।
ଯାଜପୁର ରୋଡ।
ଏ ଅଙ୍କଲ ଆମ ପାସ୍। ମୋ ନାଁଟା କିଛି?
I do hate advertisement. ଗୋଟା ହେଲା, ପରସ୍ପର ଭିତରେ କଥା ହେଇଗଲେ, କଥା କଲେ। ମାଇସେଲ୍ଫ ଚକ୍ରଧର ସ୍ୱାଇଁ।
My name is Arun Kumar, the manager of the Total Restaurant. ବାସ୍ ଆପଣଙ୍କ ମତେ ଆପଣମାନଙ୍କ ଆଶୀର୍ବାଦ ହିଁ ମୁଁ
May God save you. May God save you.
ବାପା ମା ଦେଖ, ଆପଣ ଗୋଟେ ବାପାଟା ପାଇଲେ, କାରଣ ବାପା ତ ଘରେ ଅଛନ୍ତି, ଆପଣଙ୍କ ପାଇଲେ ବହୁତ ଖୁସି ହେଲା। ସେ ବେଶୀ ଦେଖ ମୁଁ
ଜାଣ କେତେ ଫାଉଲ ସ୍ମେଲ୍ ଆସୁଛି।
ଦେଖନ୍ତୁ, ହଁ, ଏଇ ଦେଖ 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 ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ଫାଉଲ ସ୍ମେଲ୍। ଦେଖ, ଦେଖେଇ ଦିଅନ୍ତୁ ଆପଣଙ୍କୁ। ସ୍ମାର୍ଟ ଭୁବନେଶ୍ୱର ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇଠି ଫାଉଲ ନା, ଦେଖିପାରୁଥିବେ ଆପଣମାନେ।
ହଁ, ସେଗୁଡ଼ା ମରିକି ସେଠି ପଡ଼ିଛି ପୁରା ସେ କଣି।
ତ କେବେ କେଉଁଠୁ ନେଉନାହାନ୍ତି ଲୋକ, ମାନେ ପବ୍ଲିକ ରହୁଛନ୍ତି, ବହୁତ ବାହାରୁ ଅତିଥି ଆସୁଛନ୍ତି, ତ ସେମାନେ ମାନେ ତାଙ୍କୁ ସ୍ମେଲ୍ ସେ କେମିତି ଲାଗିବେ? Smart city capital is Bhubaneswar.
ସେମାନେ ତ ଯିଏ ଆସିଲେ, ସେମାନେ ତ ମେନ୍ ଷ୍ଟେସନରୁ ଉଠିଲେ, ସେଇଟାକୁ ସ୍ମାର୍ଟ ମାନେ ଇଏ କରିଦେଉଛନ୍ତି। And you, the youngster, should do that. ସେ କାମଟା ତମ ପାଇଁ ରହିଲା। ସେ ଯେମିତି ଗୋଟେ ପିଲା ମୋତେ ଥରେ ପଚାରିଲା, କହିଲା, ସାର୍, ଗୋଟେ ଆଙ୍ଗଲକୁ ସମ ଦି ଭାଗ କରିବା ଆମେ ଜାଣିଛୁ, କିନ୍ତୁ ସମ ତିନି ଭାଗ କେମିତି କରାଯିବ? ଆଙ୍ଗଲଟା
ଆଙ୍ଗେଲ ରହିଲା, ତ୍ରିଭୁଜ ଆକାର ରହିଲା।
ଦେଇକିରି ଏଠି ଏମିତି ମାରିଦେଲେ ସମ ଦି ଭାଗ ହେଇଗଲା।
ସମ ଦି ଭାଗ ହେଇଗଲା।
କିନ୍ତୁ ତିନି ଭାଗ କେମିତି କରାଯିବ ହେଲେ ଏପର୍ଯ୍ୟନ୍ତ ମାଥମେଟିସିଆନ୍ସ ଆକୁ ବାହାର କରି ନାହାନ୍ତି। ହେଇଥାଇପାରେ।
ହେଇଥାଇପାରେ।
କିନ୍ତୁ ମୋ ନଲେଜକୁ ଆସିନି। ତେଣୁ in future it depends on you.
ବହୁତ ଖୁସି ଲାଗିଲା ତାଙ୍କ ସହିତ ମିଶିକି। ବହୁତ ମାନେ କିଛି ଶିଖିବାର ଅଛି କଥା ନାହିଁ କି, ଆମେ ଛୋଟ ବଡ଼ ମିଶିକି ଅଛନ୍ତି, ବଡ଼ମାନଙ୍କ ଗୁରୁଜନମାନଙ୍କ ଶିକ୍ଷା ତ ଆଗକୁ ବଢ଼ିବ, କାରଣ ତାଙ୍କ ପାଇଁ ଆମେ ତ ସେମାନେ ଦୁନିଆକୁ ଆଣିଲେ ଦେଖିବୁ, ତାଙ୍କ କଥା ନ ମାନିବା, ଆମେ ତାକୁ ଯାଇପାରିବା। ଦେଖ, ଆଗକୁ କିଛି ବହୁତ କିଛି ତାଙ୍କର ମାନେ ଆଶୀର୍ବାଦଟା ଦେଖା ହେଲା ସହିତ ଟିକେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଏଠି ଗୋଟେ ଭୁବନେଶ୍ୱର ଯଦି ଆମର ଏମିତି ହୁଏ ସ୍ମାର୍ଟ ସିଟି ତ ହେଉଛି କ୍ୟାପିଟାଲ ତ ଭୁବନେଶ୍ୱର, ତ କ୍ୟାପିଟାଲ ଆମର ହେଉଛି ପୁରା ସବୁଠୁ ବଡ଼ ତ ଭୁବନେଶ୍ୱର। ପାର୍କ ବୁଲିବାକୁ ପଡ଼ିବ। ଚାଲ, ରନିଂ କର, ରନିଂ କର, ରନିଂ କର, ରନିଂ କର, ରନିଂ କର, ଚଲ ଏକ୍ସରସାଇଜ କର। ଓହୋ, ଟିକେ ଏକ୍ସରସାଇଜ କରି ପଳା। चल, रनिंग कर, एक्सरसाइज कर, चल।
उधर से इधर जाजपुर रोड जाती ना?
हाँ, जाती है।
और उधर से ट्रेन जाता है ना?
जाती है।
का अभी तो पैसेंजर ट्रेन क्यों नहीं रुका इधर स्टेशन पे?
रुका ना सर, नहीं देखा। ଖାଇସାରିଲା ପରେ 10 ମିନିଟ୍ ବସି ଏକ୍ସରସାଇଜ କରିବୁ, ତୋ ପାଇଁ ବହୁତ ବଢ଼ିଆ।
चलो, हम जाजपुर रोड घर जाएगा। ट्रेन में बैठ के भाग जाऊंगा मैं। जाजपुर रोड में उतरूंगा, बस उसके पास करूँगा सीधा घर पे।
ଏକ୍ସରସାଇଜ କରିବାକୁ ବହୁତ ବଢ଼ିଆ, ମାନେ ଯାହା ବି ହଉ ଟିକେ ଟିକେ ଏପଟେ ବହୁତ ଇଏ ଲୋକ ଅଛି। एक्सरसाइज କରିବା।
अरुण भाई, अभी एक घंटा टाइम हो गया।
चलो। चलो चलो, जाएगा हम।
टाइम हो जाएगा तो मुश्किल हो जाएगा।
घूमने, थोड़ा घूम ले लिया, बहुत घूम लिया। चलो, आना तो 6 बज गया ना, तो जाना चाहिए ना, तो क्या है, आना चाहिए। चल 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 चल, ଯିବା, ଟାଇମ୍ ହେଲାଣି। ତ ସବୁ ଶହେ ବୁଲାବୁଲି ପକେଇଲାଣି, ଚାଲ ଡ୍ୟୁଟି ଯିବା। ବର୍ତ୍ତମାନ ବାହାରିଲା सोहेल। सोहेल, कैसा लगा, बोल।
बढ़िया लगा।
बोल, कैसा लगा?
बहुत अच्छा लगा घूम के हमको।
अच्छा लगा तो? अच्छा, ठीक है, पहली बार देखा है, अच्छा लगा। और चलो, अभी ड्यूटी का टाइम हो गया, 6 बज के। चलो, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଦେଖନ୍ତୁ, ଏଇଟା ହେଉଛି ସେପଟ ସାଇଡ଼୍ ଯେଉଁ ନାହିଁ କି, ଏଇଟା ହେଉଛି ପିଲାଙ୍କ ମାନେ କ୍ରିକେଟ ପଡ଼ିଆ ପ୍ଲେଟ୍ ଅଛି ଏଇଟା।
ट्रेन ଆସିବ।
ଟ୍ରେନ୍ ଆସିବ।
ଆସିବ ନା?
ବହୁତ ବଢ଼ିଆ ଭୁବନେଶ୍ୱର ହେଇଛି।
हम लोग जब घर जाता है तो उसका ट्रेन में बैठ के भाग जाता है। भुवनेश्वर या कटक, कटक रेस्टोरेंट सब कटक।
बहुत बढ़िया ना? अच्छा, कैसा लगा तुझे, बोल, तुझे कैसा लगता है भुवनेश्वर?
बढ़िया।
बोल, तेरे बात पे बोल, कैसा लगता है, बोल, भुवनेश्वर कैसा है और कैसा घूमना? तू इतना दिन काम किया मेरे संग।
भुवनेश्वर अच्छा है।
हाँ।
कचरा करने वाले कचरा करते हैं।
कौन कौन कचरा करती है यहाँ पे, बोल, स्मार्ट सिटी
यहाँ के लोग जो है वो कचरा करते थे।
अच्छा, ठीक है।
भुवनेश्वर इतना अच्छा है।
देखो, बाहर से एक लड़का आया, बोल रहे थे हमारे बारे में।
रखा है पूरा, इसलिए अच्छा नहीं लग रहा।
आपको कैसा लग रहा है? देखा भुवनेश्वर कैसा है?
रोड का साइड बहुत बढ़िया लगा। अंदर जाए तो घूम के आए, बहुत अच्छा लगा।
उसका उसके बाद?
साफ सुथरा रखना कितना नॉलेज का काम होता है।
उसके बाद?
बढ़िया।
अभी क्या बोर्ड मारा है, देख, क्या लिखा है अभी बोर्ड, क्या लिखा है? स्वच्छ भारत। क्या लिखा है?
स्वच्छ
स्वच्छ भारत लिखा है ना?
हाँ।
तो स्वच्छ भारत यहाँ पे कौन है?
यहाँ पे स्कूल।
मेडिकल है, स्कूल है। क्या लिखा थे, क्या लिखा है अभी यहाँ पे? एक मेडिकल है।
हॉस्पिटल।
शहरांचल गोष्ठी स्वास्थ्य केंद्र, ठीक है।
हॉस्पिटल है।
हाँ, यहाँ पे।
बच्चे पैदा होते तो।
हाँ, बोल, उसके बाद?
और सब यहाँ पे काम चल रहा है बहुत।
देखिए। देख, देखा कैसा देखा?
सर।
तेरा मेडिसिन चाहिए तो ले जा। थोड़ा तो ठंडी हो रही है ना?
भी जाता है।
ठंडा हो रहा है ना, तो चल, मेडिसिन लेके आएगा।
नहीं।
आजा आजा।
उसे ही नहीं देते पैसे।
देखे, आजा आजा।
टाइम हो गया, तुम चलो। अरे, पैसा नहीं मेरे पास, उसे मेडिसिन नहीं देगा।
अरे, मेडिसिन में पैसा जरूरत नहीं है, ठीक है, आजा। जो ठंडा है बोलना है तो ना, देखो, और तो जो मेडिसिन यार, ठंडा हो।
लाश सब है।
हम्म?
यहाँ आदमी की लाश मिलेगा?
नहीं।
नहीं है। एक ही एम्बुलेंस एक।
ଯୋଉ ଦେଖିଲୁ ସହରାଞ୍ଚଳ ଗୋଷ୍ଠୀ କେନ୍ଦ୍ର ଅଛି, ତ ଥଣ୍ଡା ହେଉଛି, ତ ମେଡ଼ିସିନ ନେବ, ଆଜା। पैसा जरूरत नहीं, ସହରାଞ୍ଚଳ गोष्ठी केंद्र में पैसा जरूरत नहीं, ठीक है? तो जो होना बोलना, ठीक है? चल, तो सोहेल को लेके आसी, आजा। कुछ नहीं, आजा। ए सोहेल, यार, मोबाइल पड़ जाओ सोहेल तेरा। अरे भाई यार, गिर जाएगा। मेरे बात नहीं क्यों मानते तू मेरा? मेरे बात, बड़े भाई की बात क्यों नहीं मानती? गिर जाएगा, इधर आ थोड़ा सा। बोला तो तू बोला ना, इधर आ। तू बोला, इधर आ, इधर आ, इधर आ यार। पहली बार आएगा तो देख थोड़ा, मेरे साथ आया हो, कुछ नहीं होगा। ମୋ ସାଙ୍ଗଟା ଆସିଥିଲା ଟିକେ ଛାଡ଼ିବା ପାଇଁ। ଓହୋ, thank you. ଚାଲ, ବର୍ତ୍ତମାନ ଚାଲ ବସ୍। ମୋ ସାଙ୍ଗରେ ବସ୍ ଚାଲ, ସବସ୍କ୍ରାଇବ୍ କର। ମିଷ୍ଟର ଆର ଭାଇ, ଚାଲ, ସବସ୍କ୍ରାଇବ୍ କର।